ଛାଡ଼, ଛାଡ଼ିଦିଅ ମତେ, ଛାଡ଼, ଛାଡ଼, ଛାଡ଼।
ତୁ ଜାଣିଛୁ ଜୟା, ଏ ଗାତ କ'ଣ ପାଇଁ ଖୋଳା ହେଇଛି? ମଲା ପରେ ମଣିଷର ଅସ୍ଥିକୁ ସମାଧି ଦିଆଯାଏ, କିନ୍ତୁ ତତେ ମୁଁ ଆଜି ଜିଅନ୍ତା ସମାଧି ଦେବି, ଜିଅନ୍ତା।
ଜୟା, ଜୟା!
ମା, ତୁ ତ ଧ୍ୟାନ ଭଗ୍ନ କର। ମା, ତୁ ତ ଧ୍ୟାନ ଭଗ୍ନ କର। ନହେଲେ ତୁ ଆଖି ଖୋଲିଲା ବେଳକୁ ଜୟାଙ୍କ ଜୀବନର ଦୀପ ଲିଭି ଯାଇଥିବ ମା।
ତୁ ମନେ ମନେ ମୋ ଉପରେ ନିଶ୍ଚୟ ରାଗୁଥିବ, ଭାବୁଥିବୁ ମୁଁଟା କେଡ଼େ ନିର୍ଦ୍ଦୟ ନିଷ୍ଠୁର ଅମଣିଷଟା ଯେ ତତେ ଜିଅନ୍ତା ମାରିଦେବାକୁ ବସିଛି। କିନ୍ତୁ କ'ଣ କରିବି କହ, ତତେ ନ ମାରିଲେ ମୁଁ ମରିଯିବି। ବହୁତ ବୁଝେଇଲି, ଡରେଇଲି, ଧମକେଇଲି, ତୋ ସ୍ୱାମୀକୁ ବି ପିଟିଲି, ତଥାପି ତୁ ସୁଧୁରିଲୁନି, ତୁ ମୋରି ପଛରେ ପଡ଼ିଲୁ। ତୁ ତ ଜାଣିଛୁ ମୋ ଜୀବନଟା ମତେ ବହୁତ ପ୍ୟାରା, ମୁଁ ମରିବାକୁ ଚାହୁଁନି, ସେଇଥିପାଇଁ ତୁ ମରିବୁ ଆଜି, ତୁ ମରିବୁ। ବିଷ ପିଆଇ ତୋ ଗୋଡ଼ରେ ପଥର ବାନ୍ଧି ନଦୀ ଭିତରକୁ ଫୋପାଡ଼ି ଦେଇଥିଲି, ତୁ ସେଠୁ ବଞ୍ଚିଗଲୁ ନା? କିନ୍ତୁ ଆଜି ଏଇ ଗାତ ଭିତରେ ତତେ ମୁଁ ଜିଅନ୍ତା ସମାଧି ଦେଇଦେବି, ତା ଭିତରୁ ତୁ ବାହାରିବୁନି, ବାହାରିବ ତୋ ଅସ୍ଥି କଙ୍କାଳ, ଅସ୍ଥି କଙ୍କାଳ ବାହାରିବ ତୋର। ଶୁଣ, ସବୁ ପରେ ବି ମୁଁ ଏତେ ନିର୍ଦ୍ଦୟ ନୁହଁ, ମୋର ତୋ ପ୍ରତି ଏବେ ବି ଦୟା ଅଛି, ସେଇଥିପାଇଁ କହୁଛି ତୋ ଶେଷ ଇଚ୍ଛା କ'ଣ କହ, କାହିଁକି ନା ତୋ ସମୟ ଏବେ ସରି ସରି ଆସୁଛି ନା।
ମୋର ସମୟ ନୁହଁ ପୃଥ୍ୱୀ, ସମୟ ତୋର ସରି ଆସୁଛି। ଆଜି ମୁଁ ମରିବିନି, ମରିବୁ ତୁ।
ଜୟା, ତାମାନେ ଜୟା ଆଖପାଖରେ କୋଉଠି ଅଛନ୍ତି? ଜୟା, ଜୟା!
ନାଇଁ, ଛାଡ଼ିଦେ ମତେ।
ହେ ମା, ମା ଲୋ, ଏବେ ତ ତୁ ଭକ୍ତର ପରୀକ୍ଷା ନେବା ବନ୍ଦ କର। ଏବେ ତ ତୁ ଭକ୍ତକୁ ସାହାଯ୍ୟ କର ମା। ତୋ ଅଂଶ ଧ୍ୱଂସ ହେଇଗଲେ ସାରା ସୃଷ୍ଟି ଧ୍ୱଂସ ହେଇଯିବ, ବିନାଶ ହେଇଯିବ ଲୋ ମା। ଅକାଳରେ ପ୍ରଳୟ ମାଡ଼ି ଆସିବ, ବଜ୍ରପାତ ହବ, ଆକାଶରେ ଉଲ୍କାପାତ ହବ, ସସାଗରା ବସୁନ୍ଧରା ରସାତଳଗାମୀ ହେଇଯିବ ଲୋ ମା। ସେଇଥିପାଇଁ ତୋ ସୃଷ୍ଟିକୁ ତୁ ରକ୍ଷା କର, ବଞ୍ଚା ତୋ ରକ୍ତକୁ, ସାରା ଦୁନିଆକୁ ଦେଖେଇ ଦେ ତୋ ମହିମା ମା। ମା ଲୋ ମା।
ମା କାଳିଜାଇ, ଏବେ ତ ବ୍ରାହ୍ମ ମୁହୂର୍ତ୍ତ ହେଇଗଲାଣି। ମା, ତୁ ତ ଧ୍ୟାନ ଭାଙ୍ଗି ଟିକେ ବାହାର ଦୁନିଆକୁ ଦେଖ ମା। ମା, ଜୟା ଏବେ ବହୁତ ବିପଦରେ, ତୁ ତାଙ୍କୁ ସାହାଯ୍ୟ କର ମା। ତୋର ଜୟାଙ୍କର ଏବେ ଆବଶ୍ୟକତା ରହିଛି ମା, ତୁ ତାଙ୍କୁ ସାହାଯ୍ୟ କର, ସାହା ହ ମା।
ଶେଷ ଇଚ୍ଛା କ'ଣ ତୋର ତ କହିଲୁନି ଜୟା। ଠିକ ଅଛି, ମୁଁ ତୋତେ ଆଉ ଗୋଟେ ସୁଯୋଗ ଦଉଛି, ନହେଲେ ମରିବା ପୂର୍ବରୁ ତୋର ଅଫସୋସ ରହିଯିବ ନା। କହ, କ'ଣ ତୋର ଶେଷ ଇଚ୍ଛା କହ। ମୁଁ ଏବେ ବି କହୁଛି, ମୃତ୍ୟୁକୁ ସାମ୍ନାରେ ଦେଖି ସାରିଲା ପରେ ତୁ ଯଦି କହିବୁ ସେ ଅହମକୁ ଛାଡ଼ି ମୋ ପାଖରେ ରହିବୁ ବୋଲି, ବିଶ୍ୱାସ କର ଜୟା, ମୁଁ ତୋତେ ଏଠୁ ନେଇ ମୋ ରାଣୀ କରି ରଖିବି। ରାଣୀ ନୁହଁ, ମୋ ପାଟ ରାଣୀ କରି ରଖିବି ତତେ। କହ କହ, ତୋ ଶେଷ ଇଚ୍ଛା କଣ କହ। ହଁ ହଁ, କହ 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 କହ, ତୋ ଶେଷ ଇଚ୍ଛା କଣ କହ।
ମୋର ଶେଷ ଇଚ୍ଛା ହଉଛି ତୋର ମୃତ୍ୟୁ ପୃଥ୍ୱୀ। ମୁଁ ମୋ ନିଜ ଆଖି ଆଗରେ ଦେଖିବାକୁ ଚାହେଁ ଯେ ତୁ ମରୁଛୁ ବୋଲି।
ମୁଁ ମରିବିନି, ତୁ ମରିବୁ, ତୁ। ଇଚ୍ଛା ତ ହଉଥିଲା ତତେ ଫୁଲ ସେଜରେ ସଜେଇ ଦେବା ପାଇଁ, କିନ୍ତୁ ତୋ ଭାଗ୍ୟରେ ମାଟି ଲେଖା ହେଇଛି, ମାଟି। ଗୁଡ୍ ବାଏ ଜୟା, ତୋ ଆତ୍ମାକୁ ମା କାଳିଜାଇ ଶାନ୍ତିରେ ରଖୁ, ଶାନ୍ତିରେ। ଗୁଡ୍ ବାଏ। ଏବେ ଚାହିଁଛ କଣ? ପୋତି ଦିଅ ଏଟାକୁ। ନଦୀରୁ ସିନା ତୁ ବଞ୍ଚି ଆସିଲୁ, କିନ୍ତୁ ଏ ଗାତ ଭିତରୁ ତୁ ଆଉ ଉଠି ପାରିବୁନୁ ଜୟା। ତେଣୁ ମୋ ରାସ୍ତାରୁ କଣ୍ଟା ଗଲା, କଣ୍ଟା। ଜୟା, ଜୟା, ଜୟା!
ଜୟାଙ୍କ ପାଟି ତ ଏଇପଟ ସାଇଡ୍ରୁ ଶୁଭିଲା, ହେଲେ ଗଲେ କୁଆଡ଼େ?
ଜୟା କାହାନ୍ତି?
ଜୟା, ଜୟା କାହାନ୍ତି? ଆରେ ଜୟା କୋଉଠି ଅଛନ୍ତି ମୁଁ କେମିତି କହିବି? ଅହମ୍, ଜୟାର ସ୍ୱାମୀ ତୁ ନା ମୁଁ? ଜୟା କୁଆଡ଼େ ଗଲା ତୁ କଣ ମତେ ପଚାରୁଛୁ? ଆଁ, ଓହୋ, କାଲି ରାତିରେ ବୋଧହୁଏ ତମ ଭିତରେ ଝଗଡ଼ା ହେଇଛି, ସେଇଥିପାଇଁ ରାଗରେ କୁଆଡ଼େ ତାହେଲେ ସେ ଚାଲି ଯାଇଛି। ତୁ ଆଜି ଆସି ଏଇଠି ଖୋଜୁଛୁ ନା? ଆଁ? ଆରେ ତୁ ଦେଖିଛୁ କିରେ?
ନା ଭାଇ।
ଆଉ ତୁ?
ନା ଭାଇ, ମୁଁ ବି ଦେଖିନି।
ଆଉ ତୁ ଦେଖିଛୁ?
ନା ଭାଇ, ମୁଁ ବି ଦେଖିନି।
କଣ କିରେ?
ନା ଭାଇ, ମୁଁ ତ କିଛି ବି ଦେଖିନି।
ଆଉ ଏମାନେ ଦେଖିନାହାନ୍ତି ମାନେ ତୁ ବି ଦେଖିନଥିବୁ।
ନା ଭାଇ, ମୁଁ କିଛି ଦେଖିନି।
ଆଉ ମୁଁ ବି ଦେଖିନି।
ଦେଖ, ମୁଁ ତୋତେ ଭଲରେ ଭଲରେ ପଚାରୁଛି, କହ ମୋ ଜୟାଙ୍କୁ ତୁ କୋଉଠି ରଖିଛୁ? ନହେଲେ
ନହେଲେ କଣ କରିବୁ ତୁ? କଣ କରିବୁ ତୁ ମୋର? ତୁ ଯାହା କରିବା କଥା କର, କିନ୍ତୁ ଜୟା ତତେ କେବେ ବି ମିଳିବନି। କାହିଁକି ନା ସେ ଉପରକୁ ଚାଲିଗଲାଣି। ତୁ ଟିକେ ଲେଟ୍ କରିଦେଲୁ ଅହମ୍। ବିଚାରୀ ତତେ ବହୁତ ଖୋଜିଲା, ବହୁତ ଝୁରି ହେଲା, କିନ୍ତୁ ତୁ ଆସିଲୁନି। ସିଧାସଳଖ ମୁଁ ଅପେକ୍ଷା ନ କରି ଉପରକୁ ପଠାଇଦେଲି।
ଦେଖ ପୃଥ୍ୱୀ, ତୋ ଝଗଡ଼ା ମୋ ସହିତ, ଜୟାଙ୍କୁ ଯୋଉଠି ରଖିଛୁ ତାଙ୍କୁ ଛାଡ଼ିଦେ। ତୁ ମତେ ମାରିବାର ଅଛି ମାର, ଯାହା କର, ମୁଁ କିଛି ବି କହିବିନି, ହେଲେ ଜୟାଙ୍କୁ ଛାଡ଼ିଦେ, ଛାଡ଼ିଦେ ତୁ।
ବାह, କେତେ ପ୍ରେମ ତୋର ଜୟା ପ୍ରତି, କେତେ ଭଲ ପାଇବା।
ତୁ ଜୟା ପାଇଁ ମରିବା ପାଇଁ ବି ରେଡ଼ି ହେଇଯାଉଛୁ? ସତରେ ହଁ, ମୁଁ ଜାଣିନଥିଲି ତୁ ଜୟାକୁ ଏତେ ଭଲ ପାଉଛୁ ବୋଲି। ଆରେ ଆମେ ଜୟାକୁ ଉପରୁ ପଠେଇ ଦେଇ ବହୁତ ଗୋଟେ ଭୁଲ କରିଦେଲେ ରେ। ନାଇଁ, ଦେଖ ଦେଖ ଦେଖ, ବିଚରାଟା କେମିତି ଛଟପଟ ହଉଛି, ଟିକେ ଦେଖ ଦେଖ ଟିକେ। ଛାଡ଼, ଜୟା ତ ଆଉ ନାହିଁ, ତାକୁ ଝୁରି ଝୁରି କିଛି ବି ଲାଭ ନାହିଁ। ସେଇଥିପାଇଁ ତୋତେ କହୁଛି, ସଂସାର ଛାଡ଼ିଦେଇ ସନ୍ନ୍ୟାସୀ ହେଇଯା, ସନ୍ନ୍ୟାସୀ।
ତତେ ତ ଧ୍ୟାନ ଭଙ୍ଗ କରିବାକୁ ପଡିବ ମା। ଏ ପୃଥିବୀରୁ ପାପର ଭାର କମ କରିବାକୁ ତତେ ତ ଧ୍ୟାନ ଭଙ୍ଗ କରିବାକୁ ପଡିବ। ମା, ମା, ଆଖି ଖୋଲ ମା, ମା।
ନିଅ ଅପା, ଏଇ ଖୁସିରେ ପାନଟା ଖାଇ ପାଟିଟାକୁ ପୁରା ରଙ୍ଗେଇ ଦିଅ। ଖାସ କରି ତମରି ପାଇଁ ଭାଙ୍ଗିଛି ଏଇ ପାନ।
ମାଧବୀ, ଆଜି ଦିନଟା ମୋ ପାଇଁ ବହୁତ ଖୁସିର ଦିନ। ଜୟା ଉପରେ, ମୋ ପରିବାର ଉପରେ ଯେଉଁ ଅଶୁଭ ଗ୍ରହର ନଜର ପଡ଼ି ରହୁଥିଲା, ସେ ନଜର ସବୁଦିନ ପାଇଁ ଚାଲିଗଲା। ଇଚ୍ଛା ତ ହେଉଛି ସେଇ ଖୁସିରେ ତତେ ଗୋଟେ ପୁରସ୍କାର ଦେବା ପାଇଁ, କିନ୍ତୁ ଚିନ୍ତା କରନି ମାଧବୀ, ମୁଁ ବହୁତ ଶୀଘ୍ର ତୋର ଏ ଋଣ ଶୁଝିଦେବି।
ଋଣ ତ ମୁଁ ତମର ସୁଝୁଛି ଅପା। ଯେତେ ଯାହା ହେଲେ ତମେ ମତେ ଘରେ ଆଶ୍ରୟ ଦେଇ ତମେ ମୋର ଯୋଉ ଉପକାରଟା କରିଛ, ଏ ଋଣ କ'ଣ ମୁଁ ସାତ ଜନ୍ମରେ ସୁଝି ପାରିବି? ଛାଡ଼ ଅପା, ଦଶହରାର ସମୟ, ତା ସାଙ୍ଗକୁ ପୁଣି ଏତେ ଖୁସି। ଅପା, ସବୁ ବର୍ଷ ଭଳିଆ ଏଥର ଆମେ ଦଶହରା ପାଳନ କରିବାଟି?
ଏକଥା ତୁ ପଚାରୁଛୁ ମାଧବୀ? ଦଶହରାରେ ନିଜେ ମା ଦୁର୍ଗା ଖଣ୍ଡା ଖର୍ପର ଧରି ମହିଷାସୁରକୁ ବଦ୍ଧ କରିଥିଲେ, କିନ୍ତୁ ଯାହା ହେଇଛି ଭଲ ହେଇଛି ମାଧବୀ, କାହିଁକି ନା ମୋ ଘରକୁ ଦୁର୍ଗା ନୁହେଁ ଲକ୍ଷ୍ମୀ ଆସିବା ଦରକାର, ଲକ୍ଷ୍ମୀ।
ଅପା, ଲକ୍ଷ୍ମୀ ଆସିବା ପାଇଁ ତ ବାଟ ଫିଟିଗଲା, ତମେ ବ୍ୟସ୍ତ କାହିଁକି ହଉଛ? ଦୁର୍ଗା ପୂଜାଟା ସରୁ, ତାପରେ ତ ଲକ୍ଷ୍ମୀ ପୂଜା ଆସିକି ପହଞ୍ଚିଯିବ। ଜୟା ତ ମରିଗଲା, ଆଉ ତାପରେ ସମୟ ସୁବିଧା ଦେଖିକି ଗୋଟେ ସୁନ୍ଦର ଭଲ ଝିଅଟା ଦେଖିକି ଅହମ ବେକରେ ଛନ୍ଦି ଦେଲେ ବାସ୍ ଘରକୁ ଲକ୍ଷ୍ମୀ ଆସିଯିବ, ଆଉ ଅହମର ମନ ବି ଘର ଧରିଯିବ।
ବାह, କି ସୁନ୍ଦର ଯୋଜନା ଚାଲିଛି ମା। ମୁଁ କେବେ ବି ଭାବିନଥିଲି ଯେ ତୁ ଏତେ ତଳକୁ ଚାଲିଯିବୁ ବୋଲି।
ରାଧା,
ବାସ୍ ମା, ବାସ୍, ଆଜି ଏ ରାଧା କେବେ ବି ଚୁପ୍ ରହିବନି। ମୁଁ ତମ ଦି ଜଣଙ୍କର ସବୁ କଥା ଶୁଣି ସାରିଛି। ଯୋଉ ଜୟାକୁ ତୁ ହାତ ଧରିକି ଘରକୁ ବୋହୂ କରିକି ଆଣିଥିଲୁ, ଯାହାକୁ ତୁ କାଲି ଲକ୍ଷ୍ମୀ ବୋଲି କହୁଥିଲୁ, ଆଜି ସେ ମରିଯାଉ ବୋଲି ତମେ ମାନେ ମନେ ମନେ ଚିନ୍ତା କରିକି ଏତେ ଖୁସି ହଉଛ। କିନ୍ତୁ ଗୋଟେ କଥା ମନେ ରଖ ମା, ଯୁଗ ଯୁଗ ଧରି ମା ଦୁର୍ଗା ମହିଷାସୁରର ବଧ କରି ଆସିଛନ୍ତି। ମା ଦୁର୍ଗା କେବେ ମରିନାହାନ୍ତି।
କି ମରିବେନି, କାରଣ ସିଏ ହେଉଛନ୍ତି ମା ଦୁର୍ଗା, ମା ଦୁର୍ଗତି ନାଶିନୀ। ସେ ଦୁଷ୍ଟମାନଙ୍କ ସଂହାର କରି ଏ ପୃଥିବୀକୁ ପାପ ଭାର କମେଇ ଆସିଛନ୍ତି। ତାଙ୍କୁ କି କ'ଣ ମାରିବ? ମାରିବ ତ ସିଏ ମହିଷାସୁର ରୂପୀ ଅସୁରମାନଙ୍କୁ।